ବନ୍ଧୁଗଣ, ଯେତେବେଳେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଘଟିଥାଏ, ଏହାର ସିଧାସଳଖ ପ୍ରଭାବ ମନୁଷ୍ୟ ଜୀବନର ଜାତକର କୁଣ୍ଡଳୀ ଉପରେ ପଡ଼ିଥାଏ। କିଛି ଗ୍ରହର ଚଳନ ରାଶିମାନଙ୍କୁ ଶୁଭଫଳ ପ୍ରଦାନ କରିଥାଏ ତ କିଛି ଗ୍ରହର ଚଳନ ରାଶିମାନଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ମନୁଷ୍ୟ ଜୀବନରେ ସମସ୍ୟା ସବୁବେଳେ ଲାଗି ରହିଥାଏ, କିନ୍ତୁ ଯେତେବେଳେ ରାଶିରେ ରାହୁ ଏବଂ କେତୁଙ୍କର ଚଳନ ହୋଇଥାଏ, ସେତେବେଳେ ସମସ୍ୟାର ମାତ୍ରା ଟିକେ ଅଧିକ ହୋଇଯାଇଥାଏ। ସେଥିପାଇଁ ଆଜି ଆମେ କଥା ହେବା 2020 ପର୍ଯ୍ୟନ୍ତ ଏହି ତିନୋଟି ରାଶି ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ରାହୁ ଏବଂ କେତୁଙ୍କର ଚଳନ କିପରି ରହିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସୁଛି ମକର ରାଶି। ମକର ରାଶିର ଲୋକମାନଙ୍କର ଜାତକରେ ରାହୁ ରହିବେ ଷଷ୍ଠରେ ଏବଂ କେତୁ ରହିବେ ଦ୍ୱାଦଶରେ। ରାହୁ ଷଷ୍ଠରେ ରହିଲେ ଶୁଭ ଫଳ ଦେଇଥାନ୍ତି, କିନ୍ତୁ କେତୁ ଦ୍ୱାଦଶରେ ରହିଲେ ଅଶୁଭ ଫଳ ପ୍ରଦାନ କରନ୍ତି। ରାହୁ ଷଷ୍ଠରେ ରହିବା କାରଣରୁ ଅର୍ଥ ଓ ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆର୍ଥିକ ଦୁର୍ଗତି ଦୂର ହେବ। ଶତ୍ରୁକୁ ପରାଜୟ କରିବେ। ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ମାନସିକ ଶାନ୍ତି ପ୍ରାପ୍ତି ହେବ। ଦୀର୍ଘଦିନର କିଛି ବିବାଦର ଅନ୍ତ ଘଟିବ। କିନ୍ତୁ କେତୁ ଦ୍ୱାଦଶରେ ରହିଲେ ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଟଙ୍କା ପଇସାର ଅଭାବ ଦେଖାଦେଇପାରେ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। ପଇସା କାହାକୁ ଧାର ଦେବାର ଅଛି ତ ତେବେ ଭାବିଚିନ୍ତିକି ଦିଅନ୍ତୁ। ମୋଟେ ବି ବ୍ଲାକ୍ କଲର୍ର ଜିନିଷ ବ୍ୟବହାର କରନ୍ତୁ ନାହିଁ। ମକର ରାଶି ପାଇଁ ବ୍ଲାକ୍ କଲର୍ ଶୁଭ, କିନ୍ତୁ ବର୍ତ୍ତମାନ ସମୟରେ ବ୍ଲାକ୍ କଲର୍ ଏତେ ଶୁଭଦାୟକ ନୁହେଁ। ସୁନା ଜିନିଷ ପିନ୍ଧିକି ବାହାରକୁ ଯାଆନ୍ତୁ ନାହିଁ। ହଜିଯିବାର, ଚୋରି ହେବାର ଭୟ ରହିବ, କାରଣ ଦ୍ୱାଦଶରେ କେତୁ ଅଯଥାରେ ଚୋରି କରାନ୍ତି, ଅର୍ଥହାନି ମଧ୍ୟ କରାନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ରାହୁ ରହିବେ ଅଷ୍ଟମରେ ଏବଂ କେତୁ ରହିବେ ଏକାଦଶରେ। କେତୁ ଏକାଦଶରେ ରହିବା ବହୁତ ଶୁଭ ଫଳ ଦେଇଥାଏ। ରାହୁ ଅଷ୍ଟମରେ ରହିଲେ ସାମାନ୍ୟ ଶୁଭ ଫଳ ଦେଇପାରନ୍ତି। ଖରାପ କେଉଁଥିପାଇଁ? ଲଭ୍ ରିଲେସନ୍ ପାଇଁ, ସନ୍ତାନ ସନ୍ତତିଙ୍କ ପାଇଁ ବାଧା ସୃଷ୍ଟି ହୋଇପାରେ। କେତୁ ଏକାଦଶରେ ରହିବା ଶୁଭଦାୟକ, ଅର୍ଥପ୍ରାପ୍ତି ଘଟିବ। କୁମ୍ଭ ରାଶି ପାଇଁ ଅର୍ଥର ଏକ ସୁଅ ଛୁଟିବ, କିନ୍ତୁ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହୋଇପାରେ। ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି ହୋଇପାରେ। ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ବହୁତ ଅଧିକ ବଢ଼ିଯାଇପାରେ। ଯେଉଁମାନେ ସନ୍ତାନଟିଏ ପ୍ରସବ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବେଶୀ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ବେଶୀ ପଇସା ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ। ବେଶୀ ଶାରୀରିକ କଷ୍ଟ ମଧ୍ୟ ହୋଇପାରେ ଏବଂ ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିପାରେ। ରାହୁ ଅଷ୍ଟମରେ ବେଳେବେଳେ ଶତ୍ରୁତା ଆଚରଣ କରିଥାନ୍ତି କର୍ମକ୍ଷେତ୍ରରେ। କେତୁ ଏକାଦଶରେ ରହିଲେ ଆପଣଙ୍କୁ ମାନସିକ ଶାନ୍ତି ତ ପ୍ରଦାନ କରିବେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଅଯଥାରେ ସଂକ୍ଷିପ୍ତ ସମୟ ପାଇଁ କିଛି କଳହ ସୃଷ୍ଟି ହୋଇପାରେ। କୁମ୍ଭ ରାଶି ପାଇଁ ଦୁଇଟି କଥା ମୁଁ କହିବି। କେତୁ ଏକାଦଶରେ ରହିଲେ ଆପଣଙ୍କୁ ଅର୍ଥ ଲାଭ ଦେବା ସହିତ ଅପମାନ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଏହି 2 ବର୍ଷରେ ବହୁତ ସାରା ଇନକମ୍ରେ ବୃଦ୍ଧି ଘଟିବ, କିନ୍ତୁ ଅର୍ଥ ସହିତ ଅପବାଦ ଆସିପାରେ। ଯେତେବେଳେ କାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଆପଣ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଆପଣ କାହାକୁ ଯଦି ପାର୍ଟନର ନେଉଛନ୍ତି, ତାହେଲେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିବ ଏବଂ ଯେଉଁମାନେ ନୂଆ ନୂଆ କର୍ମ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାହୁ ଏବଂ କେତୁଙ୍କର ସଞ୍ଚାର ଭଲ ରହିବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ଚତୁର୍ଥରେ ରହିବେ ରାହୁ ଏବଂ କେତୁ ରହିବେ ଦଶମରେ। ଶାସ୍ତ୍ର ଅନୁସାରେ ଦୁଇଟି ଯାକ ଅଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭିନ୍ନ ମତ ପୋଷଣ କରିବି ଯେ ମୀନ ରାଶିର ଲୋକମାନଙ୍କ ପାଇଁ ଏତେ ମଧ୍ୟ ଅଶୁଭ ନୁହେଁ।
ଶାସ୍ତ୍ର ମତରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସମୟ ଭଲ ନୁହେଁ। କାରଣ ହେଲା ରାହୁ ଏବଂ କେତୁଙ୍କର ଚଳନ ଏହି ଦୁଇଟି ଯାକ ଭଲ ନୁହେଁ ବୋଲି ଶାସ୍ତ୍ରରେ କୁହାଯାଇଛି। ଦଶମରେ ରାହୁ ଯଦିବା ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ତେଣୁ କର୍ମକ୍ଷେତ୍ରରେ କିଛି ବ୍ୟାଘାତ ହେବାର ନାହିଁ। ଚତୁର୍ଥସ୍ଥ କେତୁ ଆକସ୍ମିକ ସମସ୍ୟା ତିଆରି କରିବେ, କିନ୍ତୁ ଯେମିତି ସମସ୍ୟା ଆସିବ ସେମିତି ସମାଧାନର ରାସ୍ତା ମଧ୍ୟ ଆସିଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ଲାଗିବ ଯେ କାହା ସହିତ ସମ୍ପର୍କ ଭାଙ୍ଗିଯିବାର ଅଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଭାଙ୍ଗୁ ଭାଙ୍ଗୁ ବଞ୍ଚିଯିବେ ଏବଂ ବହୁତ ସୁନ୍ଦର ସମ୍ପର୍କ ତିଆରି ହେବ। ମାନସିକ ଶାନ୍ତି ମିଳିବ। ବ୍ୟକ୍ତିଗତ ଜୀବନରେ କିଛି ଖରାପ ହେବାର ନାହିଁ। ଆପଣ କ'ଣ ସତର୍କ ରହିବେ ଶୁଣନ୍ତୁ। କର୍ମକ୍ଷେତ୍ରରେ ଆପଣ ଯେତିକି କାମ ସେତିକି କାମରେ ଧ୍ୟାନ ଦିଅନ୍ତୁ। ରାଜନୀତି ଜମାରୁ କରନ୍ତୁ ନାହିଁ। କାହାରି କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ କାମ ସହିତ ମତଲବ ରଖନ୍ତୁ। ରାଜନୀତିରେ ଯେଉଁମାନେ ଭାଗ ନେଉଛନ୍ତି, ଯେଉଁମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଭାବିଚିନ୍ତିକି ବିଶ୍ୱାସ କରନ୍ତୁ। କେତୁ ଏବଂ ରାହୁଙ୍କର ଅବସ୍ଥିତି ବେଳେବେଳେ ଭୁଲ ଲୋକଙ୍କୁ ନିକଟତର କରାଏ ଏବଂ କିଛି ପଇସାର ଅପବ୍ୟୟ ମଧ୍ୟ କରାଏ। ଆଉ ଗୋଟେ କଥା, ଆପଣଙ୍କର ବିଦ୍ୟାରେ ବୃଦ୍ଧି ଘଟିବ, କିନ୍ତୁ ଅନ୍ୟମାନେ ଆପଣଙ୍କ ଉପରେ ଈର୍ଷା ପରାୟଣ ହେବେ। ଆପଣଙ୍କ ପାଇଁ ବହୁତ ସାରା ସୁଯୋଗ ତିଆରି ହେବ, କିନ୍ତୁ ବେଳେବେଳେ ଫେକ୍ ଲୋକଙ୍କ ହାବୁଡ଼ରେ ଆପଣ ପଡ଼ିଯାଇପାରନ୍ତି। ବୈବାହିକ ଜୀବନ ଆପଣଙ୍କର ସୁନ୍ଦର ରହିବ। ସୁନ୍ଦର ଜୀବନସାଥୀ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ, ସେଥିରେ କିଛି ଅସୁବିଧା ହେବାର ନାହିଁ। ଆର୍ଥିକ ଉନ୍ନତି ଘଟିବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ତ ବନ୍ଧୁଗଣ, ଆଜି ଆପଣ ଜାଣିଲେ ସେହି ତିନୋଟି ରାଶି ବିଷୟରେ ଯେଉଁଥିରେ ରାହୁ ଏବଂ କେତୁଙ୍କର ଚଳନ କିପରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।